ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟି ହେଉଛି, ଘରେ ଭୁଲରେ ବି ଲଗାନ୍ତୁ ନାହିଁ ଏହି ତିନୋଟି ଗଛ, ଯାହାକି ଅଶୁଭ ବା ଦରିଦ୍ରତା ଦେଖାଦେଇଥାଏ। ଆଉ ସେମିତି ତିନୋଟି ଗଛ ବିଷୟରେ କହିବି, ଯାହାକୁ ଯଦି ଘରେ ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହୋଇଯିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନେକ ଲୋକ ଗଛ ଲଗାଇବାକୁ ପାଇଁ ଭଲ ପାଆନ୍ତି। ଗଛ ଆମକୁ ଅକ୍ସିଜେନ୍ ଦେଇଥାଏ, ଆମର ବାତାବରଣ ବି ଭଲ ରଖିଥାଏ। ଘର ଆଖପାଖରେ ଗଛ ଲଗାଇବା କିଛି ଭୁଲ କଥା ନୁହେଁ, କିନ୍ତୁ ଗଛ ଏପରି ଲଗାନ୍ତୁ ଯାହା ଆପଣଙ୍କର ହାନି ହୋଇନଥାଉ। ଏପରି କିଛି ଗଛ ଅଛି, ଯାହା ଆପଣଙ୍କର ବଗିଚାରେ ଲଗାଇଲେ ଆପଣଙ୍କ ଜୀବନରେ ଦରିଦ୍ରତା ଆସିଥାଏ। ଚାଲନ୍ତୁ ଜାଣିବା କେଉଁ ଗଛ କାରଣରୁ ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାଏ। ପ୍ରଥମ ଗଛ ହେଉଛି ଖଜୁରୀ ଗଛ। ଏହି କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ହୋଇନଥାଏ, ତେଣୁ ଅଧିକାଂଶ ଲୋକଙ୍କ ପାଇଁ ଏହା ହାନିକାରକ ହୋଇଥାଏ। ଏମିତି ଦୁଇ ତିନୋଟି ରାଶି ଅଛି, ଯାହାଙ୍କ ପାଇଁ ଭଲ ହୋଇଥାଏ। ଏହି ଗଛର ପ୍ରଭାବରେ ଆପଣଙ୍କର ଆର୍ଥିକ ସମସ୍ୟା ଉପୁଜିପାରେ। ଖଜୁରୀ ଗଛ ଆପଣଙ୍କର ନିଜର ବଗିଚାରେ ଲଗାଇବା ଦ୍ୱାରା ଘରର ଅଭାବ ଲାଗି ରହିଥାଏ ଏବଂ ଆପଣଙ୍କର ଘରେ ଖଜୁରୀ ଗଛ ଲଗାଇବା ଉଚିତ ନୁହେଁ। ଦ୍ୱିତୀୟ ଗଛ ହେଉଛି ବାଉଁଶ ଗଛ ବି ଘରେ ଲଗାଇବା ଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। ଏହାଦ୍ୱାରା ଘରେ ନାନା ସମସ୍ୟା ଲାଗି ରହିଥାଏ। ବାଉଁଶ ଗଛ ଲଗାଇବା ଦ୍ୱାରା ଘରର ମୁରବୀ ସର୍ବଦା କରଜରେ ବୁଡ଼ି ରହିଥାନ୍ତି। ତେଣୁ ଘର ପାଖରୁ ବାଉଁଶ ଗଛ ଦୂରେଇ ଲଗାନ୍ତୁ। ତୃତୀୟ ଗଛ ହେଉଛି ନାସପାତି ଗଛ। ଏହି ଗଛ ଆପଣଙ୍କ ଘରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ଜୀବନରେ ଆସିପାରେ। ଆପଣଙ୍କର ଘରର ବିକାଶ ଏହା ଦ୍ୱାରା ବାଧାପ୍ରାପ୍ତ ହୋଇପାରେ। ତେଣୁ ଏହିସବୁ ଗଛ କେବେ ହେଲେ ଘର ପାଖରେ ଲଗାଇବା ଉଚିତ ନୁହେଁ। ତେବେ ମୁଁ ଆପଣଙ୍କୁ ଏମିତି କିଛି ଗଛ ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ ଏବଂ ପରିବାରକୁ ସର୍ବଦା ଖୁସି ଆସିବ। ପ୍ରଥମ ଗଛ ହେଉଛି ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଲୋକ ନିଜ ଘରେ ତୁଳସୀ ଗଛ ଲଗାଇଥାନ୍ତି ଏବଂ ପୂଜା ମଧ୍ୟ କରିଥାନ୍ତି। ତେବେ ଏହି ତୁଳସୀ ଗଛ ଦ୍ୱାରା ଆପଣଙ୍କ ଘରର ସବୁ ଆର୍ଥିକ ସମସ୍ୟା ଦୂର ହେବ ଏବଂ ଘରେ ସର୍ବଦା ସକାରାତ୍ମକ ଉର୍ଜାର ବାତାବରଣ ଲାଗି ରହିବ। ଦ୍ୱିତୀୟ ଗଛ ହେଉଛି ଅପରାଜିତା ଗଛ। ଏହାକୁ ଧନ ପ୍ରସନ୍ନ କରିବାକୁ ଲୋକେ ବ୍ୟବହାର କରିଥାନ୍ତି। ନୀଳ ରଙ୍ଗର ଫୁଲ ଥିବା ଏହି ଗଛ ଆପଣଙ୍କର ସବୁ ସମସ୍ୟାକୁ ଦୂର କରିଦେଇଥାଏ ଏବଂ ଘର ଧନର ବୃଦ୍ଧି ଘଟାଇଥାଏ। ତୃତୀୟ ଗଛ ହେଉଛି ବେଲ ଗଛ। ହିନ୍ଦୁ ଧର୍ମରେ ବେଲ ଗଛରେ ସ୍ୱୟଂ ଭଗବାନ ଶିବଙ୍କର ଅଂଶ ବୋଲି କୁହାଯାଏ। ସେଥିପାଇଁ ବେଲପତ୍ର ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥାଏ। ଏହି ଗଛ ଘର ଲଗାଇବା ଦ୍ୱାରା ସବୁ ନକାରାତ୍ମକ ଉର୍ଜା ବାହାରକୁ ଚାଲି ଯାଇଥାନ୍ତି ଏବଂ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଘର ସୁଖ ଶାନ୍ତିର ବାତାବରଣ ଲାଗି ରହିଥାଏ। ତେବେ ଜାଣିଲେ ତ ସେହି ତିନୋଟି ଗଛ ବିଷୟରେ, ଯାହାକୁ ଯଦି ଘରେ ଲଗାଉଛନ୍ତି, ଆପଣଙ୍କ ଜୀବନରେ ସବୁବେଳେ ଆର୍ଥିକ ସମସ୍ୟା ଦେଖାଦେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଆମ ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।